ଭୁବନେଶ୍ୱରରେ ଚୋରି ସୁନା ବନ୍ଧକ ରଖି ଶାଖା ମୁଖ୍ୟ ଗିରଫ। ଘରୋଇ ସୁନା ଋଣ ପ୍ରଦାନକାରୀ ସଂସ୍ଥାର ଶାଖା ମୁଖ୍ୟ ଆଶିଷ ରାୟ ଗିରଫ ହୋଇଛନ୍ତି। ଆଶିଷକୁ ଗିରଫ କରିଛି ଖାରବେଳନଗର ଥାନା ପୋଲିସ। ସୁନା ବନ୍ଧକ ରଖିଥିବା ଦୁଇ ଲୁଟେରା ମଧ୍ୟ ଗିରଫ ହୋଇଛନ୍ତି। ସେମାନଙ୍କଠାରୁ ଲୁଟ୍ ସୁନା ଜବତ ହୋଇଛି। ଭୁବନେଶ୍ୱର ଜଣେ ମହିଳାଙ୍କଠାରୁ ସୁନା ଲୁଟି ନେଉଥିଲେ ଏହି ଲୁଟେରା। ବିନା ଯାଞ୍ଚରେ ଚୋରି ସୁନା ବନ୍ଧକ ରଖିଥିଲେ ଶାଖା ମୁଖ୍ୟ ଆଶିଷ ରାୟ।
ଜଣଙ୍କ ନାଁ ହେଉଛି ବିଭୂତି ପ୍ରଧାନ, ଆଉ ଜଣଙ୍କ ନାଁ ହେଉଛି ସୁଭ୍ରଜିତ ଦେବତା। ଏ ଦୁଇ ଜଣ ତାଙ୍କୁ ଦେଖିଲେ ଯେତେବେଳେ ସେ ତାଙ୍କ କୋଳରେ ଭ୍ୟାନିଟି ବ୍ୟାଗ୍ ନେଇକି ଆସୁଛନ୍ତି, ସେ ସାଙ୍ଗେ ସାଙ୍ଗେ ତାକୁ ଫଲୋ କରିକି ଆମର ଲୋଅର PMG just IG, ଆମର IG ପାର୍କର ସାମ୍ନା ପଟେ, ସେତେବେଳେ ଲୋନଲି ଥିଲା, ସେତେବେଳେ ସନ୍ଧ୍ୟା 7:30 ପାଖାପାଖି ହେଇଥିଲା। ତାପରେ ସେମାନେ ସ୍ନାଚିଂ କଲେ। ମାନାପୁରମ ଆସେଟ୍ସ ପ୍ରାଇଭେଟ୍ ଲିମିଟେଡ୍ ଅଛି ଗୋଟେ ଚନ୍ଦ୍ରଶେଖରପୁରରେ, ଗୋଟେ ଅଛି, ଗୋଲ୍ଡ ଲୋନ୍ ରଖନ୍ତି, ଗୋଲ୍ଡ ମର୍ଟଗେଜ୍ ରଖନ୍ତି। ସେଠି ଯାଇକି ତାଙ୍କର ଯିଏ ବ୍ରାଞ୍ଚ ହେଡ଼୍ ଅଛି, ଆଶିଷ କୁମାର ଗୟା, ଯିଏ ବ୍ରାଞ୍ଚ ହେଡ଼୍ ଅଛନ୍ତି, ତାଙ୍କୁ ଯାଇକି କଣ୍ଟାକ୍ଟ କଲେ। ଆଉ ତାଙ୍କୁ 29.2 ଗ୍ରାମ୍ସ ଥିଲା ଗୋଲ୍ଡ। ଆଉ ତାଙ୍କୁ କଣ୍ଟାକ୍ଟ କଲା ପରେ ପରେ ସେ ରାଜି ହେଲେ ରଖିବା ପାଇଁ। ଇଏ ତାଙ୍କୁ ମଧ୍ୟ ଜଣେଇଥିଲେ ଯେ ଏଇଟା ଘଟଣା ବିଷୟରେ ଜଣେଇଥିଲେ ଏବଂ ତା ସହିତ ମଧ୍ୟ ବ୍ରାଞ୍ଚ ହେଡ଼୍ ୟାଙ୍କ ପାଖରୁ କୌଣସି ପ୍ରକାର କାଗଜପତ୍ର, ମନି ରିସିପ୍ଟ ଏସବୁ ଜିନିଷ ମାଗିନଥିଲେ ଆଉ କୌଣସି ମଧ୍ୟ ଡକୁମେଣ୍ଟେସନ୍ ମଧ୍ୟ କରାଯାଇ ନାହିଁ। ତେଣୁ ଏଥିରୁ ଆମେ କ୍ଲିଅରଲି ଜାଣିପାରିଲୁ ଯେ ବ୍ରାଞ୍ଚ ହେଡ଼୍ର କନାଇଭାନ୍ସ ଅଛି କ୍ରିମିନାଲମାନଙ୍କ ସହିତ ଏବଂ ତା ଦ୍ୱାରା ତା ଲାଇବିଲିଟି ଆମର ସେକ୍ସନ୍ ଅଛି 394, 411ରେ ମଧ୍ୟ ସେ ଲାଇବୁଲ୍ ହେବେ। ସେଥିଲାଗି ଆମେ ବ୍ରାଞ୍ଚ ହେଡ଼୍କୁ ମଧ୍ୟ ଆରେଷ୍ଟ କରାହେଇଛି ଏବଂ ତା ସହିତ ମଧ୍ୟ ସେ ଦୁଇ ଜଣ ସ୍ନାଚର୍ସକୁ ଆରେଷ୍ଟ କରାହେଇଛି। ଆଉ ବାକି ସେ ସମସ୍ତ ସୁନା ଗୁଡ଼ାକ ଯେତିକି ସ୍ନାଚିଂ ହେଇଥିଲା ସବୁ ରିକଭରି ହେଇଛି ଏବଂ ସେ ଘଟଣାରେ ଗାଡ଼ି ଯେଉଁ ଇନଭଲ୍ଭ ହେଇଥିଲା, ପଲସର ଗାଡ଼ି, ସେଇଟା ମଧ୍ୟ ଜବତ ହେଇଛି, ମୋବାଇଲ ଗାଡ଼ି ମଧ୍ୟ ଜବତ।